ଭରା ଷ୍ଟେଜରେ ଲୋକମାନେ ହୋହଲ୍ଲା ହେଉଛନ୍ତି, ଆଉ ଏ ସମୟରେ ଯୁବତୀ ଜଣକ ଆସୁଛନ୍ତି, ଆଣ୍ଠେଇ ପଡ଼ି ବସୁଛନ୍ତି ଆଉ ଦର୍ଶକଙ୍କୁ ଦେଖାଉଛନ୍ତି ନିଜ ପ୍ରାଇଭେଟ୍ ପାର୍ଟ। ଖୁଲ୍ଲମ ଖୁଲ୍ଲା ଭାବେ ଚାଲିଛି ଶରୀର ଅଙ୍ଗ ପ୍ରଦର୍ଶନ, ଆଉ ତା ବି ନୃତ୍ୟ ନାଁରେ। ABCD dance group ନାମକ ଏକ ସଂଗଠନ, ଯାହାଙ୍କ କାମ ହେଉଛି ନୃତ୍ୟ ପରିବେଷଣ କରିବା। ତେବେ କିଛିଦିନ ତଳେ ସୁନାଖେଳା ବେଗୁନିଆରେ ଏଇ ଡାନ୍ସ ଟିମ୍ଟି ଏଭଳି ଏକ ନଗ୍ନ ନୃତ୍ୟ ପ୍ରଦର୍ଶନ କରିଥିଲା, ଯାହାକୁ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଯୁବବର୍ଗ ଯେଉଁଠାରେ ଭରି ହୋଇ ରହିଛନ୍ତି, ସେହି ଷ୍ଟେଜ୍ ଉପରେ ହିଁ ଠିଆ ହୋଇ ଏଭଳି ନୃତ୍ୟ କରୁଛନ୍ତି ଆଉ ନୃତ୍ୟର ଅନ୍ତରାଳେ ନିଜ ଶରୀରକୁ ପ୍ରଦର୍ଶନ କରୁଛନ୍ତି, ଆଉ ତାହା ବି ଖୁଲ୍ଲମ ଖୁଲ୍ଲା, ଯାହାକି ଲଜ୍ଜାରେ ଭରି ଦେଉଛି ସ୍ଥାନୀୟ ଅଞ୍ଚଳରେ। ଏନେଇ ଅଭିଯୋଗ କରିଛନ୍ତି କିଛି ଯୁବ ସମାଜସେବୀ ଆଉ ତା ସହିତ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ।
ଯେଉଁ ଆଜି ଆମେ ଯେଉଁ ଭିଡ଼ିଓ ଦେଖିଲୁ ବିନୋଦପଡ଼ା କାଳୀ ମନ୍ଦିରର, ବହୁତ ମାନେ ଲଜ୍ଜାତ୍ମକ କଥା, ଯେଉଁଟାକି ଦେଖି ହେବନି କି ସହି ହେବନି ଯେଉଁ ଭଳିଆ କଥା। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଯୁବ ସମାଜ ଯେଉଁ ଆଗକୁ ଆସୁଛନ୍ତି, ଏଇ ଜିନିଷ ଉପରେ ବିରୋଧ କରନ୍ତୁ। ବେସିକାଲି ନଗ୍ନ ନୃତ୍ୟ ଉପରେ ଯେଉଁ ଚାଲିଛି କାମ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ଆପଣଙ୍କର, ଆମ ପର୍ବପର୍ବାଣୀ ସଂସ୍କୃତିକୁ ଆମେ ଭୁଲି ଯାଇକି ଆମେ ବିଦେଶୀ ସଂସ୍କୃତିକୁ ଆପଣଉଛେ, ସେଇଟା ମାନେ ପ୍ରଥମ ହେଉଛି ଭୁଲ।
ଘଟଣାଟି ଏତିକି ଲଜ୍ଜାଜନକ, ଯାହା ବିଷୟରେ ଆଲୋଚନା କରିବା କିମ୍ବା କହିବା ବୋଧହୁଏ ଅନେକଙ୍କ ପାଇଁ ସମ୍ଭବପର ନୁହେଁ। କିନ୍ତୁ ତଥାପି ବି ସେଠାରେ ଉପସ୍ଥିତ ଥିବା ଅନେକ ସାରା ଯୁବକ ଏହାକୁ ଉପଭୋଗ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାକୁ ଏଯାଏଁ କେହି ବି ବିରୋଧ କରିନାହାନ୍ତି। ତେବେ ସଂକ୍ରାନ୍ତରେ ହ୍ୟୁମାନ୍ ରାଇଟ୍ସ କମିଶନ ସଭାପତି କିଛି ଏଭଳି କହିଛନ୍ତି।
ନଗ୍ନ ନୃତ୍ୟ ହେଇଥିଲା ସେଠି କାଳୀ ମନ୍ଦିର କାଳୀ ପୂଜାରେ। ତ ସେଠି ଗାଁ ଲୋକ ସେ ଡ୍ୟାନ୍ସ ଗ୍ରୁପକୁ ଡାକିଥିଲେ। ABCD dance group ଅଛି ନାଁଟା, ଯେଉଁଟାକି ଏଇଟା ଓଡ଼ିଶାରେ ଆମର ସଂସ୍କୃତି ପରମ୍ପରାକୁ ନେଇକି ବଞ୍ଚିବା ରାଜ୍ୟ, ଯେଉଁଟାକି ଆମେ ପ୍ରାଧାନ୍ୟ ଦେଉଛେ ସବୁବେଳେ ସଂସ୍କୃତି ପରମ୍ପରାକୁ ନେଇକି। ଆମେ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ବହୁତ ଆୱାରନେସ୍ ହୁଏ, ଲୋକମାନଙ୍କୁ ସଂସ୍କୃତି ଉପରେ ଶିଖାଯାଏ। କିନ୍ତୁ ସେ ଭିତରେ ଏଇସବୁ ଡ୍ୟାନ୍ସକୁ ବଙ୍ଗାଳ, ବିହାରରୁ ଝିଅମାନଙ୍କୁ ନୃତ୍ୟମାନଙ୍କୁ ଆଣିକି କରିବାଟା କେତେ ଦୂର ଠିକ୍, ସେଥିପାଇଁ ଆମେ ଜିଲ୍ଲାପାଳକୁ ଅବଗତ କରିବା ଆସିଥିଲୁ।
ତେବେ ଘଟଣା ନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ। ତେବେ କମିଶନର ମୁଖ୍ୟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ଯୁଗ୍ମ ନିର୍ଦ୍ଦେଶକ ଶଶାଙ୍କ ଶେଖର ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଚନ୍ଦନ ଅଗ୍ରୱାଲ ଏବଂ ଦେବାଶିଷ ମହାନ୍ତି ପ୍ରମୁଖ ଦାବିପତ୍ର ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଖାକରି ଏହି ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବି କୌଣସି ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ତାହା କୌଣସି ପୂଜା ପର୍ବାଣୀ ସମୟରେ ହିଁ ହେଉଛି। ତେବେ ଏସବୁ ସମୟ ଭିତରେ କାହିଁକି ମୁଖ୍ୟତଃ କଲିକତାରୁ ବଙ୍ଗୀୟ ସୁନ୍ଦରୀମାନଙ୍କୁ ଡକାଯାଇ ଏଭଳି ନଗ୍ନ ନୃତ୍ୟ କରାଯାଉଛି, ସେ ନେଇ ଆପତ୍ତି ଉଠାଇଛନ୍ତି ଏମାନେ।
ଆମେ ଆସିଲୁ ଏହା ଯେ ଯେକୌଣସି ଝିଅ ମଧ୍ୟ ଷ୍ଟେଜରେ ଶୋ କରୁଛି କି ନାଚୁଛି, ତାର ନିଜର ନଗ୍ନତାର ପରିଚୟ ପ୍ରଥମେ ସେ ଦେଇଦେଉଛି। ନିଜର ଶାଳୀନତା ରକ୍ଷା ନ କରି ଯେଉଁଭଳିଆ ଷ୍ଟେଜ୍ ଶୋ ଦେଉଛନ୍ତି, ତା ଉପରେ ଟୋଟାଲି ବ୍ୟାନ୍ କରିବା ପାଇଁ ଆମେ ଆସିଅଛୁ। ଆଉ ଯେକୌଣସି ଅର୍ଗାନାଇଜର ମଧ୍ୟ ଏଇ ଯେଉଁ କାମ କରୁଛି, ତାଙ୍କୁ ସ୍କୋପ୍ ଦେଉଛି ନାଚିବା ପାଇଁ, ସେମାନଙ୍କ ଉପରେ ବି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ କହିକି ଆମେ ଏହା ଦାବି ରଖୁଅଛୁ କଲେକ୍ଟରଙ୍କ ପାଖରେ।
ତେବେ ଅଶ୍ଳୀଳ ନୃତ୍ୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି IHRC team ପହଞ୍ଚିଥିଲା। ଓଡ଼ିଶା ସଂସ୍କୃତି ଦିନକୁ ଦିନ କିଭଳି ଭାବେ ଲୋପ ପାଇବାକୁ ବସିଲାଣି, ତାହା ମଧ୍ୟ କହିଥିଲେ। କିଛି ଟଙ୍କାର ଲୋଭରେ ଯୁବତୀ ଜଣକ ନିଜ ପ୍ରାଇଭେଟ୍ ପାର୍ଟ ଦେଖାଇବାକୁ ମଧ୍ୟ ଷ୍ଟେଜ୍ ଉପରେ ପଛକୁ ହଟୁନାହାନ୍ତି। ସତରେ କ'ଣ ଏହା ହେଉଛି ଆଧୁନିକତା? ଏହା ହେଉଛି ନାରୀ ପ୍ରଗତି? ଆଉ ଏହାକୁ କରୁଥିବା ଅର୍ଗାନାଇଜେସନ ତଥା ଏଠାରେ ଉପସ୍ଥିତ ଥିବା ପୁରୁଷମାନେ କାହିଁକି ଏହାକୁ ବିରୋଧ କରିବା ପରିବର୍ତ୍ତେ ଉପଭୋଗ କରୁଛନ୍ତି, ତାହା ବି ବଡ଼ ବିଡ଼ମ୍ବନାର ବିଷୟ। ଯଦି ରାସ୍ତା ଖଡ଼ରେ ଏବଂ ଖୁଲ୍ଲମ ଖୁଲ୍ଲା ଷ୍ଟେଜ୍ ଉପରେ ଏଭଳି ନଗ୍ନ ନୃତ୍ୟ ଚାଲେ, ତେବେ ଓଡ଼ିଶାରେ ରେପ୍ର ପରିମାଣ ଆଗକୁ ଆହୁରି କେତେ ବଢ଼ିବ, ତାହା ନିଶ୍ଚିତ ଆପଣ କଳ୍ପନା କରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ନଗ୍ନ ନୃତ୍ୟ ବନ୍ଦ କରିବା ସହିତ ଏହି ABCD dance group ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲାପାଳ ତଥା ସ୍ଥାନୀୟ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।